किस्मत में तुम हो या ना हो, दिल में हमेशा तुम ही रहोगे।
क्योंकि तुम ही हो, अब तुम ही हो जिंदगी, अब तुम ही हो।
ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସଙ୍ଗୀତା ସ୍ୱାଗତ କରୁଛି ମୋର ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଇଏ ବ୍ରସ୍ କରିକି ଆସିକି କାନ୍ଦୁଛି। ଆଉ ଆମର ଉପମା ରେଡ଼ି। ଦେଖନ୍ତୁ, ଉପମା ସବୁ ପ୍ରକାର ସବଜି ପଡ଼ିକି ଉପମା ହେଉଛି। ରହ ଟିକେ, ସବୁ ପ୍ରକାର ସବଜି ପକେଇକି ଉପମା କରିଛି, ଦେଖିପାରୁଥିବେ। ତ ଫଟାଫଟଲି ଆମ ମାମନ ଏବେ ଖାଇବ, ଆପଣମାନେ ଦେଖିବେ। ଆକ୍ଚୁଆଲି ଭିଡ଼ିଓଟିକୁ ମୁଁ ଏଇ ଆଫ୍ଟରନୁନ୍ ଟାଇମ୍ରୁ ଷ୍ଟାର୍ଟ କଲି। ଝିଅକୁ ବାସ୍ ସକାଳେ ଖୁଆଇ ନେଲା ବେଳେ ଷ୍ଟାର୍ଟିଂ କରିଦେଇଥିଲି। ଗରମରେ ମୁଁ ପୁରା ଗୋଟା ମୁଁ ଉଦା, ମାନେ ଦେହ ହାତ। ତ ଅଲରେଡ଼ି ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଝିଅର ପାଣି ଗରମ ହେଇଛି। ଏଠି ଦେଖନ୍ତୁ, ବାସନ ସବୁ ଏବେ ମାନେ ଯେଉଁ ବାସନ ମାନେ ଇଏ ହେଇଥିଲା, ମାନେ କି ରୋଷେଇ ହେଇଥିଲା, ସେ ବାସନ ସବୁ ମଜା ହେଇକି ଏଠି ରହିଗଲା, ମାଜିକି ରଖିଦେଲି। ଏବେ ଏଠି ଆଉ ଛୁଇଁ ନାଡ଼ି ଆଳୁ ସୋରିଷ ମସଲା, ରସୁଣ ସୋରିଷ ମସଲା ଦେଇକି ଭଜା ହେଉଛି। ଆଉ ଅଲରେଡ଼ି ଏଠି ପାଳଙ୍ଗ ଶାଗ ଦେଖାଉଥିବ, ପାଳଙ୍ଗ ଶାଗ ତଳେ ଡାଲି, ଆଳୁ ବଘରା ଅଲରେଡ଼ି ଅଛି ସବୁ। ବାସ୍, ଏମିତି ଆଜି ଷ୍ଟାର୍ଟ ହେଇଗଲା ମୋର କାମ। ଆପଣମାନଙ୍କୁ ଆରମ୍ଭ କରିନେଲି ଆପଣଙ୍କ ପାଖରୁ। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ଜରିଆରେ ମୋତେ ଜଣେଇବେ। ଭଗବାନଙ୍କ ଦୟାରୁ ଭଲରେ ଆଉ ଖୁସିରେ ରହିଥାନ୍ତୁ, ସବୁବେଳେ ହସୁଥାନ୍ତୁ। ହସ। ମୁଁ ଆଜି ମୁହଁରେ କିଛି ଲଗେଇନି, କାହିଁକିନା ବା ସିନ୍ଦୁର ପିନ୍ଧି ଟିକଲି ପିନ୍ଧିଦେଲି, କାହିଁକିନା ଗରମ ଖରା ଯୋଗୁଁ ଅଛି। ତାପରେ ଆଜି ମୋ ମୁଣ୍ଡ ସଫା କରିବାର ମୋର ଅଛି। ମୁଁ ଏଇ ଖରାବେଳ ସମୟରେ ସଫା କରିବି। ସକାଳୁ ବହୁତ ଜଲ୍ଦି ଉଠି ସଫା କରିପାରିବିନି, ତ ଖରାବେଳ ସମୟରେ ସଫା କରିବି। ଗୋଟେ ଏଇଗୁଡ଼ା ଏଇ ସାଇଡ଼୍ ସବୁ ଉଦା ମୋର। ତ ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିନେଉଛି। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ମୋ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଏବେ କାର୍ଯ୍ୟକ୍ରମ ଆରମ୍ଭ କରିନେବା। ୟା ପରେ କ'ଣ କାମ ଅଛି ନା, ଏଇଠି ଯେଉଁ ଛୁଇଁ ନାଡ଼ି ଏରେ ସବୁ କାଟିକି ରଖିଛି। ଏଠି ବାଦାମ ଭଜା ହେଇଥିଲା, ବାଦାମ ଆଜି ଯାହା ଖାଇଛନ୍ତି ସବୁ ଚୋପା ପକେଇଛନ୍ତି, ତାକୁ ସବୁ ସମିଟକି ଫିଙ୍ଗିମି, ଘର ଓଳେଇମି, ବେଡ଼୍ ସେଟ୍ କରିମି। ଏଇ ବେଡ଼୍ଟା ହିଁ ଅପରିଷ୍କାର ହେଇଛି। ଏଇ ବେଡ଼୍ଟାକୁ ସେଟ୍ କରିମି। ସେଟ୍ କରିସାରିଲା ପରେ ଯିମି ହେୟାର ୱାଶ୍ କରିମି, ଏକାଥରେ ଲୁଗା ଧୋଇକି 3ଟା 4ଟା ବେଳକୁ ପଳେଇ ଆସିମି ଭାବିଛି। ତ ଚାଲନ୍ତୁ ଯିବା, କାମ ସାରିନେବା। କି ମୁଁ ମୁଣ୍ଡ ସଫା କରିମି ବୋଲି ଅଲରେଡ଼ି ସଫା କରି ନେଇ ସାରିଛି, ଦେଖିପାରୁଥିବେ। ମୁଣ୍ଡଟାକୁ ଭଲ ଭାବେ ସଫା କରି ନେଇକି ତା ଦେହରେ ସିରପ୍ ଲଗେଇ ନେଇଛି। ଲଗେଇ ନେଇକି ବାସ୍ କି ଏଇ ଦେଖିପାରୁଥିବେ, ସଫା କରିନେଇଛି ଭଲ। ଯାଉଛି ତାକୁ ଖାଲି ଟିକେ ଏତିକି ବାଟ ପର୍ଯ୍ୟନ୍ତ ଆସୁଛି ଚୁଟି। ଚୁଟି କାଟିଦେଲେ ମୋ ମୁହଁ ଭଲ ଦେଖାହେବ କି ନାହିଁ, ଆପଣ ମୋତେ କମେଣ୍ଟ ଜରିଆରେ ଜଣେଇବେ କି ମୁଁ ହେୟାର କଟ୍ କଲେ ମୋତେ ଭଲ ଲାଗିବ କି ନାହିଁ। ବାସ୍, ଏବେ କ'ଣ କରିବି ନା କି ବାସ୍ ମୁହଁ ଖାଲି ଅଛି, ତାକୁ ଟିକେ ମୁହଁରେ କ'ଣ କିଛି ଲଗେଇ ନେବି ଅଳ୍ପ ବହୁତ, ଡେଲିରେ ଯାହା ମୁଁ ୟୁଜ୍ କରେ ତାକୁ ଟିକେ ଲଗେଇ ନେବି। ଲଗେଇ ନେଇ ସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଯିବି ଏବେ ଛାତ ଉପରକୁ, ଲୁଗା କିଛି ଶୁଖା ହେଇଛି ତାକୁ ଆଣିବି। ଆଉ କ'ଣ ନା କିଛି ଲୁଗା ମୋର ମାନେ ଅଲରେଡ଼ି ସଫା ହେଇକି ରହିଛି, ତାକୁ କିଛି ଶୁଖେଇବାର ଅଛି, ଏଙ୍କର ଧୋତି ଫୋତି କିଛି। ଏବେ ଟିଭି ଚାଲିଛି, କ୍ରିସ୍ 3 ଦେଉଛି ସୋନି ମ୍ୟାକ୍ସରେ। ମୁଁ ରେଡ଼ି ହେଇଗଲି। ଛାତ ଉପରେ ଯାଇକି ଲୁଗାପଟା ଯେତିକି ସବୁ ଥିଲା ସବୁ ତୋଳି ଆଣିଛି। ଦେଖିପାରୁଥିବେ, ସବୁ ଲୁଗା ଏଇଠି ରଖିଛି। ଏବେ ତାକୁ ଭାଙ୍ଗି ନେବି ଆଉ ତାପରେ ସଞ୍ଜ ଦେବା। ସଞ୍ଜ ଦେଲା ପରେ ବାସ୍ କାମ କମ୍ପ୍ଲିଟ୍ ହେବ। ପୁଣି ରାତି ରୋଷେଇ, ଆଉ ଡେଲି ଲାଇଫ୍ ତ ସେଇଆ। ତ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଯିବା। କ'ଣ ଗୋଟେ ଖୁସି ଖବର କହିଥିଲି, ମୋର ଗୋଟେ ପାର୍ସଲ୍ ଅଛି, ତ ଆପଣଙ୍କୁ ଓପନ୍ କରିକି ଆପଣମାନଙ୍କ ସେୟାର କରିବି ମୁଁ କ'ଣ କ'ଣ ଆଣିଛି ଆଉ କ'ଣ କ'ଣ ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଆଉ ଗୋଟେ ବହୁତ ଖୁସିର ଖବରଟେ ଅଛି, ସେଟାକୁ ରିଭିଲ୍ ଏବେ କରୁନାହିଁ, ଆପଣ ୱେଟ୍ କରନ୍ତୁ, ଖୁବ୍ ଶୀଘ୍ର ମୁଁ ତାକୁ ରିଭିଲ୍ କରିବି। ଆଉ ଚାଲନ୍ତୁ ଯିବା, କାମ ସାରି ନେବା। ଚାହା ମୁଁ ଅଲରେଡ଼ି ଏଇଠି ବସେଇ ନେଇଥିଲି, ମୋର ଚାହା ଅଛି, ବସେଇ ନେଇଥିଲି। ତାର ମନ ହେଲା ଖାଇବାକୁ, ମୋର ବି ମାନେ କାହିଁକି ମାନେ ଯେଉଁ ଇଏ ଖାଇବାକୁ ମନ ହେଲା, କ'ଣ କରିମି ଆଉ ଭାବିଲି ଆଳୁ ଚପ୍ କରିମି। ତାପରେ ଇଏ କହିଲା ନା କ'ଣ ଇପି ଖାଇବ। ତ ଇପି, ଆଳୁ ଚପ୍, ବେସନର ମିକ୍ସ ଗୋଟେ ଜିନିଷ। ଏଠି ପାଣି ପଡ଼ିଗଲା ପରା, ଓହ୍ଲା।
ତ ଏଠି ଆଇଛି ଏଠି ତ କ'ଣ ମିକ୍ସ ଗୋଟେ ଜିନିଷ ଏଇ ଦେଖିପାରୁଥିବେ ଆପଣଙ୍କୁ ରିଏଲ୍ ଲୁକ୍। ଏଇଟା ଭାରି ବଦମାସଟେ ପରା। ତ ଦେଖିପାରୁଥିବେ, ୟା ଦେହରେ ଗୋଟେ ଏକ୍ସପେରିମେଣ୍ଟ କରିଦେଇଛି। କ'ଣ ଆଳୁ ପଡ଼ିଛି ୟା ଦେହରେ, ଆଳୁ ପଡ଼ିଛି, ଏଠି ବେସନ ଅଛି, ୟା ଦେହରେ ଆଳୁ ପଡ଼ିଛି, ପିଆଜ ଚୁନ ଚୁନି ପଡ଼ିଛି, ଆଉ ମ୍ୟାଗି, ସିଝା ମ୍ୟାଗି, ମାନେ କଞ୍ଚା ନୁହେଁ, ସିଝା ହେଇଛି, ଅଳ୍ପ ସିଝା, ପୁରା ସିଝିନି, ଅଳ୍ପ ସିଝା। ଇପି ପଡ଼ିଛି, ଇପି ମସଲା ପଡ଼ିଛି, ଆଉ ଧଣିଆ ଗୁଣ୍ଡ ପଡ଼ିଛି, ଆଉ ଜିରା ଗୁଣ୍ଡ ପଡ଼ିଛି, ଆଉ ଚାଟ୍ ମସଲା ପଡ଼ିଛି। ତ ବେସନରେ ଫ୍ରାଏ କରିନେଲେ କେମିତି ଲାଗିବ? ଚାହା ସହିତ ବେଷ୍ଟ ଲାଗିବ। ଥରେ କରନ୍ତୁ, ତାପରେ ଟ୍ରାଏ କରି। ମୁଁ ଏଇଟା ଏକ୍ସପେରିମେଣ୍ଟ କରୁଥିଲି କେମିତି ହେଉଛି ଦେଖିବା। ତ ଭଲ ଲାଗୁଛି ସିରିୟସଲି। ତ ଆପଣମାନଙ୍କ ସହିତ ନିଶ୍ଚିତ ମୁଁ ସେୟାର କରିବି। ତ ଚାଲନ୍ତୁ, ମୁଁ ଖାଇ ନେଲା ବେଳେ ଆପଣମାନଙ୍କ ସହିତ କଥା ହେବି। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ପୁଣି ମୋର ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ, ସଙ୍ଗୀତା ମିଶ୍ର 1980। ତ ଆପଣମାନଙ୍କୁ କହିଥିଲି ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ତାକୁ ରିଭିଲ୍ କରିମି। ତ ଏଇଟା ମାନେ କହିଲା ଭଳିଆ ତାର ପ୍ରାଇସ୍ ରେଟ୍ ଅନୁସାରେ, ଛୋଟ ମୋଟ ୟୁଟ୍ୟୁବର ବୋଲି ଗୋଟେ ମାନେ ପ୍ରାଇସ୍ ରେଟ୍ ଅନୁସାରେ ତ ମୋତେ ତାର ପ୍ରାଇସ୍ ବହୁତ କମ୍ ମିଳିଛି। ଆଉ ମୁଁ କ'ଣ କ'ଣ ସବୁ ଅର୍ଡ଼ର କରିଛି ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଆଗେ ଟିଭିର ଭଲ୍ୟୁମ୍ କମେଇଲି, ଭକ୍ତିର ଗୀତ ଦେଉଛି। ତ ଚାଲନ୍ତୁ, କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ୟାର ସେଟ୍ଟାକୁ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ଏଇ ପ୍ୟାକେଜ୍ ଭିତରେ ପୁରା ଫୁଲ୍ ଅଛି, ପୁରାପୁରି ଫୁଲ୍ ଅଛି। ଦେଖନ୍ତୁ, ପୁରାପୁରି ଫୁଲ୍ ଅଛି। କିନ୍ତୁ ମୁଁ ଏକୁ ଗୋଟେ ଗୋଟେ କରି ଆପଣମାନଙ୍କୁ ରିଭିଲ୍ କରିବି। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ନୂଆ କଭର୍ ପକେଇଥିଲି। ଏଇ କଭର୍ଟା କେମିତି ହେଇଛି କହିବେ। ହେଲାଣି ୱାନ୍ ମନ୍ଥ ଏବଭ୍ ହେଲାଣି। ମୋତେ ଲାଗୁଛି ଏଇଟା ବହୁତ ଭଲ ବୋଲି। ମୁଁ ୟୁଜ୍ କଲା ପରେ ମିଲିକି ମୁଁ ରିଭିଲ୍ କରିବି। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ଷ୍ଟାର୍ଟ କରିଛି, କ'ଣ କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର। ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ନେଲ୍, ଏଟା ଆମର ନଖ ଲଗେଇବା ପାଇଁ, ନଖରେ, ଯାହାର ନଖ ନଥିବ। କିନ୍ତୁ ଏ କମ୍ବୋ ସେଟ୍ ଏଇଟା ଥିଲା ମୋର ଆବଶ୍ୟକତା, କିନ୍ତୁ ଏଇଟା ନାହିଁ, କାହିଁକିନା ମୋର ଅଲରେଡ଼ି ଛୋଟ ଛୋଟ ନଖ ଅଛି। ମୋ ଏ ହାତରେ ନଖ ମୁଁ ଲଗାଏନି। ତ ଯଦି ଆସିବି ଥରେ ଟ୍ରାଏ କରିବା ଏଇଟା କେମିତି। ଦେଖନ୍ତୁ, actually quality wise very good. ଦେଖିପାରୁଥିବେ, ଏହାର କଲର୍ଟା ଅଲରେଡ଼ି ବହୁତ ହି ପ୍ୟାରା କଲର୍ଟେ ହେଇଛି। ଗୋଟେ ପିଙ୍କ ଥିଲା, ଗୋଟେ ପର୍ପଲ୍ ଥିଲା। ମୁଁ ତ ମୋତେ ଏଇଟା ବେଶୀ ଭଲ ଲାଗିଲା। ଦେଖିପାରୁଥିବେ, ନଖରେ ଲଗେଇଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ୟା ପର ଷ୍ଟେପ୍କୁ ଯିବା। କ'ଣ ଲିପଷ୍ଟିକ୍, ଏଟା ହେଉଛି ଲିପ୍ ଆଇଲାଇନର୍, ଏଇଟା ଆଇଲାଇନର୍ ଅଛି। ଏଇଟା ଗୋଟେ ଲିପଷ୍ଟିକ୍ ଦେଇଛି। ଏଇ ଲିପଷ୍ଟିକ୍ କେବେ ୟୁଜ୍ କରିନି, ତ ଦେଖିବା ଏ କଲର୍ଟା କେମିତି ୟୁଜ୍ ହେଲେ ଲାଗିବ। ମୁଁ ଏଇ କଲର୍ କେବେ ୟୁଜ୍ କରିନି ନା, ମୁଁ ଏଇ କମ୍ପାନୀ କେବେ ୟୁଜ୍ କରିନି, ଏଇଟା ଫାର୍ଷ୍ଟ ଟାଇମ୍। ତ ଏଇ ଟାଇପ୍ର ଦେଖା ହେଉଛି, ଦେଖନ୍ତୁ, ଦେଖିପାରୁଥିବେ, ଏଇ ଟାଇପ୍ର ଦିଶୁଛି। ଭଲ ଲାଗିବ, ୟୁଜ୍ କଲେ ଭଲ ଲାଗିବ ନିଶ୍ଚିତ। ତ ଗୋଟେ ଲିପଷ୍ଟିକ୍ ଆଉ ଗୋଟେ ଏଇଟା ହେଲା ମେକଅପ୍ ପାଉଡ଼ର। ୟାର ମେକଅପ୍ ପାଉଡ଼ର, ଆକ୍ଚୁଆଲି ଆପଣ ଜାଣନ୍ତି ମୁଁ ପର୍ସନା ପାଉଡ଼ର ୟୁଜ୍ କରେ। ମୋର ମେକଅପ୍ ଉପରେ ଏତେଟା ଧ୍ୟାନ ଯାଏନି, ମୁଁ ମେକଅପ୍କୁ ଏତେଟା ଭଲ ବି ପାଏନି। ତ ଏଇଟା ହେଉଛି ମେକଅପ୍ ପାଉଡ଼ର, ଆପଣମାନଙ୍କୁ ଦେଖେଇ ନେଉଛି। ଏଇଟା ଅନସିଲ୍ ହେଇଛି, ମୁଁ ସିଲ୍ ଖୋଲିନି, କହିଲେ ଆପଣମାନଙ୍କ ସହିତ ଖୋଲିନି। ତ ତାକୁ ଥରେ ଖୋଲି ନେବା, ଭିତରଟା କେମିତି କ'ଣ ଅଛି ବି ମୁଁ ଦେଖିନି। ସେ ପୁରା ଯେମିତିକି ଅଠା ଲାଗେନି, ପୁରା ଅଠାରେ ସେଟ୍ ହେଇଛି। ତ ଦେଖିପାରୁଥିବେ, ଓପନ୍ କରିଥିଲି, ପୁରା ଅଠା ଲାଗିଯାଉଛି। ମୋ ସ୍କିନ୍ ଟୋନ୍କୁ ନେଇକି ଏଇଟା ହେଇଛି। ତ ହେଲା ମେକଅପ୍ ପାଉଡ଼ର। ତ ୟା ପରେ ହେଲା ଦେଖାଉଛି ଆପଣଙ୍କୁ କ'ଣ ଭୁଲିଗଲି, ଗୋଟେ ୟା ଦେହରେ ଲୁଜ୍ ପାଉଡ଼ର ବି ଦେଉଛି। ଆପଣ ଲୁଜ୍ ପାଉଡ଼ର ବେଶୀ କରିକି ଯେଉଁମାନେ ଲୁଜ୍ ପାଉଡ଼ର ୟୁଜ୍ କରିବାକୁ ଚାହିଁବେ, ୟା ଦେହରେ ଗୋଟେ ଲୁଜ୍ ପାଉଡ଼ର ବି ଦେଉଛି। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଏଇଟା ଗୋଟେ ସାଇଡ଼୍ କି ରହିଯାଇଥିଲା। ତ ଦେଖିପାରୁଥିବେ, ଦେଖେଇ ଦେଉଛି ଆପଣମାନଙ୍କୁ, ରୁହନ୍ତୁ, ଦେଖନ୍ତୁ।
ୟାର ଗୋଟେ ଲୁଜ୍ ପାଉଡ଼ର ବି ଦେଉଛି। ତ ଠିକ୍ ଅଛି, ଆପଣମାନଙ୍କୁ ତ ଦେଖେଇଦେଲି, କେମିତି ଲାଗିଲା ମୋତେ କମେଣ୍ଟ ଜରିଆରେ ଜଣେଇବେ। ମୁଁ ମେକଅପ୍ ପାଉଡ଼ର ଓପନ୍ କରିଥିଲି, ମାନେ ଭୁଲ ଦୋଷ ନାନୀ ଆସିଲେ କଥା ହେବା ନିଶାରେ ରହିଗଲି। ମାନେ ତାର ଷ୍ଟିକରଟା ଏତେ ଅଠା ଯେ ପୁରା ଚିପକି ଯାଉଛି, ମାନେ ଲାଗି ଯାଉଛି, ଖାଲି ଏଥିରେ ସେଟାକୁ ଲାଗି ଯାଉଛି। ତ ଦେଖିପାରୁଥିବେ, ଏଇଟା ଓପନ୍ କରିନେଲି। ତ ସ୍କିନ୍ ଟୋନ୍କୁ ନେଇକି, ମୋ ସ୍କିନ୍ ଟୋନ୍କୁ ନେଇକି ଏଇ ମେକଅପ୍ ପାଉଡ଼ରଟା ତ ୟୁଜ୍ ମୁଁ କେବେ କରିନି, ତ ଥରେ ଟ୍ରାଏ କରେ, କଲେ ଆପଣମାନଙ୍କୁ ମୁଁ ଜଣେଇବି ନିଶ୍ଚିତ। କିନ୍ତୁ ପ୍ୟାକିଂ ସବୁ ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର ହେଇଥିଲା, ଫ୍ଲିପକାର୍ଟ ଥ୍ରୋରୁ ଏଇଟା ହେଇଛି। ତ ଏଇଟା ପ୍ରାଇମର୍, ଏଇଟା ଗୋଟେ ପ୍ରାଇମର୍। ଏଇଟା makeup fix spray, makeup ପରେ ଏଇଟା ୟୁଜ୍ କରିବେ। ଏଇଟା ଫାଉଣ୍ଡେସନ୍, ତାରି ଫାଉଣ୍ଡେସନ୍, ମାନେ ମେକଅପ୍ର ଫାଉଣ୍ଡେସନ୍ ଏଇଟା। ଏଇଟା ସିରାପ୍, ଆମର ଯେଉଁ ଅଏଲ୍ ସିରାପ୍, ଅଏଲ୍ ଯେଉଁ ମୁହଁରେ ୟୁଜ୍ କରନ୍ତି, ଏଇଟା ସେଇଟା। ତ ମୋର ଗୋଟେ ଥିଲା ସିରାପ୍ ଯେ କି ସେଟା ଥିଲା ଆମିଓ ପ୍ରଡ଼କ୍ଟର, କାହିଁକିନା ମୁଁ ଆଗରୁ ବହୁତ ଆମିଓ ୟୁଜ୍ କରୁଛି। ଭାବିଛି ଏଇ କମ୍ପାନୀ ଥରେ ୟୁଜ୍ କରିକି ଦେଖିବା କେମିତି ହେଉଛି, ମେନ୍ କରି ସାଇଡ଼୍ ଇଫେକ୍ଟ ନାହିଁ। ତ ଏଇଟା ଲିକ୍ୱିଡ଼ ହାଇଲାଇଟର୍ ଅଛି ଲିକ୍ୱିଡ଼ର। ଆଉ ତ ଏଇଟା ମସ୍କରା ଅଛି, ଏଟା କାଜଲ ଅଛି, ସେଇ ସବୁ ସେମ୍ କମ୍ପାନୀର। ଏଇଟା କାଜଲ ଅଛି। ଏଇଟା ଗୋଟେ ମେକଅପ୍ ରିମୁଭର୍ ଅଛି, ଆପଣଙ୍କୁ ଦେଖେଇ ଦେଉଛି। ବାଇ ଦ we, lipstick କଲର୍ଟା ଦେଖନ୍ତୁ, ପ୍ୟାରା କଲର୍ଟା। ଏଇଟା ମେକଅପ୍ ରିମୁଭର୍ ଅଛି, ମେକଅପ୍ ରିମୁଭ୍ କରିବା ପାଇଁ। ତ ପୁରା ଆପଣମାନଙ୍କୁ ଫୁଲ୍ ଲୁକ୍ ଦେଖେଇ ଦେଉଛି, କ'ଣ ସବୁ ଅଛି ଆ ଭିତରେ। ଦେଖି ନିଅନ୍ତୁ, ଦେଖି ନିଅନ୍ତୁ, ବାସ୍ ଦେଖି ନିଅନ୍ତୁ, ଢେର ସାରା ଜିନିଷ। ତ ଯଦି ଆପଣଙ୍କର ଏଇ ଜିନିଷ କିଛି ଆଚିଭ୍ କରିବାର ଅଛି, ଆପଣଙ୍କର ଆବଶ୍ୟକ ଅଛି, ତ ଆପଣମାନେ ମୋତେ କମେଣ୍ଟ ଜରିଆରେ ଜଣେଇଦେବେ, ମୁଁ ତା ଲିଙ୍କ୍ ଆପଣମାନଙ୍କ ସହିତ ସେୟାର କରିନେମି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ଆଜ୍ଞା। ତ ଚାଲନ୍ତୁ ଯିବା। ୟାକୁ ଥରେ ମୁଁ କାଲି ମଙ୍ଗଳବାର ଅଛି ୟୁଜ୍ କରେ, ୟୁଜ୍ କରିକି ଆପଣମାନଙ୍କ ସହିତ ତାକୁ ସେୟାର କରିମି। ତ ଠିକ୍ ଅଛି, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ଜରିଆରେ ଜଣାଇ ନେବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ଏମିତି ଦେଇ ଚାଲିଥାନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ନେଇକି ମୁଁ ଚାଲିବି। ତ ଚାଲନ୍ତୁ ଯିବା, ବିଦାୟ ନେଉଛି ଆପଣମାନଙ୍କ ଠାରୁ। ଶୁଭରାତ୍ରି, ଶୁଭରାତ୍ରି, ଶୁଭରାତ୍ରି।